ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ପିଲାମାନେ ଆସ ଆମେ ଜାଣିବା ଉତ୍ତର ଆମେରିକା ବିଷୟରେ। ପ୍ରଥମେ ଆମେ ଜାଣିବା ତାର କ୍ଷେତ୍ରଫଳ ଦୃଷ୍ଟିରୁ କେତେ ନମ୍ବର। କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ ରୂପେ ଉତ୍ତର ଆମେରିକା ପରିଚିତ। ବଡ଼ ଅନୁସାରେ 3 ନମ୍ବର। ଏହି ମହାଦେଶଟି 7 ଡିଗ୍ରୀ ଉତ୍ତର ସମାକ୍ଷରେଖାରୁ 84 ଡିଗ୍ରୀ ଉତ୍ତର ସମାକ୍ଷରେଖା ଓ 12 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖାଠାରୁ 173 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖା ପର୍ଯ୍ୟନ୍ତ ବିସ୍ତୃତ। ଏଟା ହେଉଛି ତାର ଅବସ୍ଥିତି। ଦୁଇରେ ଆମେ ଜାଣିବା ଉତ୍ତର ପଶ୍ଚିମରେ ବେରିଂ ପ୍ରଣାଳୀ ଉତ୍ତର ଆମେରିକାକୁ ଏସିଆ ମହାଦେଶ ଠାରୁ ବିଚ୍ଛିନ୍ନ କରିଛି। ବେରିଂ ପ୍ରଣାଳୀ କ'ଣ କରିଛି? ଉତ୍ତର ଆମେରିକାକୁ ଏସିଆ ମହାଦେଶ ଠାରୁ ବିଚ୍ଛିନ୍ନ କରିଅଛି। ଉତ୍ତର ଆମେରିକାର ଉତ୍ତରାଂଶରେ ଥିବା ତୁନ୍ଦ୍ରାଞ୍ଚଳରେ ଗ୍ରୀଷ୍ମ ଋତୁରେ ବରଫ ତରଳିଗଲେ ସ୍ଥାନେ ସ୍ଥାନେ ବିଭିନ୍ନ ଜାତିର ଶୈବାଳ ଓ ହିମଗୁଳ୍ମ ଜନ୍ମେ। ସେଇଠି କ'ଣ ହୁଏ? ବର୍ଷ ସାରା ବରଫରେ ଢାଙ୍କି ହେଇଥାଏ ମାଟି ଏବଂ ଗ୍ରୀଷ୍ମ ଦିନେ ସେଠାରେ ବରଫ ତରଳି ଗଲେ ସ୍ଥାନେ ସ୍ଥାନେ ଶୈବାଳ ଆଉ ହିମଗୁଳ୍ମ ଜନ୍ମେ। ଏହି ପ୍ରକାର ପ୍ରାକୃତିକ ଉଦ୍ଭିଦକୁ ତୁନ୍ଦ୍ରା ଉଦ୍ଭିଦ କୁହାଯାଏ। ସେଇ ଉଦ୍ଭିଦ ଯେଉଁଟା ସେଇଟା କେବଳ ବର୍ଷରେ 2 ମାସ ପର୍ଯ୍ୟନ୍ତ ହୁଏ, ମାସେ 2 ମାସ ପାଇଁ, ସେଟାକୁ ତୁନ୍ଦ୍ରା ଉଦ୍ଭିଦ କୁହାଯାଏ। ଉତ୍ତର ଆମେରିକାର ଉତ୍ତରାଂଶରେ ଥିବା ତୁନ୍ଦ୍ରାଞ୍ଚଳରେ ତୁନ୍ଦ୍ରା ଉଦ୍ଭିଦ ଓ ବିଭିନ୍ନ ଜାତିର ଶୈବାଳ ଓ ହିମଗୁଳ୍ମ ଜନ୍ମିଥାଏ। ଛୋଟ ଛୋଟ ଜାତିର ଶୈବାଳ ଆଉ ଗୁଳ୍ମମାନେ ସେଇଠି ହୋଇଥାନ୍ତି, ବଡ଼ ବଡ଼ ଉଦ୍ଭିଦ ଦେଖାଯାଏ ନାହିଁ। ଉତ୍ତର ଆମେରିକାର ଉତ୍ତର ଭାଗ ଉତ୍ତର ମେରୁ ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ବର୍ଷ ସାରା ଜଳବାୟୁ ଅତ୍ୟନ୍ତ ଥଣ୍ଡା ରହେ। ଉତ୍ତର ମେରୁରେ ଆମେ ପଢ଼ିଛି, ମେରୁ ବରଫାବୃତ ରହେ, କାହିଁକି ନା ସୂର୍ଯ୍ୟ କିରଣ ସେଠାରେ ଭଲ ଭାବରେ ପାଏ ନାହିଁ ଓ ଏହି ଅଞ୍ଚଳ ବର୍ଷ ସାରା ବରଫାଚ୍ଛନ୍ନ ରହେ। ଏହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ ଏବଂ ସେହି ଅଞ୍ଚଳ ଅଧିକାଂଶ ସମୟ ବରଫରେ ଆଚ୍ଛାଦିତ ହୋଇ ରହିଥିବାରୁ ଏହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ତାପମାତ୍ରା ଆଧିକ୍ୟ ହେତୁ ବୃକ୍ଷ ଅଧିକ ଉଚ୍ଚ ଏବଂ ସଳଖ ହୋଇଥାଏ। କିନ୍ତୁ ତାର ଦକ୍ଷିଣ ଭାଗରେ କ'ଣ ହୁଏ? ତାପମାତ୍ରା ଟିକେ ଅଧିକ, ସେଇଥିପାଇଁ ସେଠାରେ ବୃକ୍ଷ ଗୁଡ଼ିକ ଅଧିକ ଉଚ୍ଚ ଆଉ ସଳଖ, ସିଧା ସିଧା ହେଇକି ବଡ଼ ଡେଙ୍ଗା ଡେଙ୍ଗା ହେଇଥାଏ। ଏହାକୁ ସରଳ ବର୍ଗୀୟ ଅରଣ୍ୟ ବା ଟାଇଗା କୁହାଯାଏ। ଏହାକୁ ସେହି ଅରଣ୍ୟକୁ ସରଳ ବର୍ଗୀୟ କୁହାଯାଏ। ସିଧା ସିଧା ଯାଉଥିବାରୁ, ଉଚ୍ଚ ଉଚ୍ଚ ହୋଇଥିବାରୁ ଏହାକୁ ସରଳ ବର୍ଗୀୟ ଅରଣ୍ୟ କୁହାଯାଏ ବା ଟାଇଗା ଅରଣ୍ୟ ମଧ୍ୟ କୁହାଯାଏ। ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଅଞ୍ଚଳରେ ବିସ୍ତୀର୍ଣ୍ଣ ତୃଣଭୂମି ଦେଖାଯାଏ। କେନ୍ଦ୍ରୀୟ ସମତଳ ଭାଗରେ ସେଇଠି କ'ଣ ବିସ୍ତୀର୍ଣ୍ଣ ତୃଣଭୂମି ଦେଖାଯାଏ। ଘାସ ଏଠାକାର ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ଘାସ ହେଉଛି ପ୍ରଧାନ ପ୍ରାକୃତିକ ଉଦ୍ଭିଦ, କାହିଁକିନା ସେଠାରେ ଅଧିକ ସମୟ ବରଫାଚ୍ଛନ୍ନରେ ବଡ଼ ବଡ଼ ଉଦ୍ଭିଦ ବେଶୀ ହୁଏ ନାହିଁ, ଘାସ ତୃଣ ଅଧିକ ହୋଇଥାଏ, ଏଣୁ ତାକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଏହି ପ୍ରକାର ତୃଣଭୂମିକୁ ପ୍ରେରି କୁହାଯାଏ। ଆଉ ସେଇ ତୃଣଭୂମି କ'ଣ କୁହାଯାଏ? ପ୍ରେରି କୁହାଯାଏ। କାନାଡ଼ା, ଯୁକ୍ତରାଷ୍ଟ୍ର America, Mexico, Guatemala, Nicaragua, Panama, West Indies, Greenland ଓ ଆଲାସ୍କା ଆଦି ଉତ୍ତର ଆମେରିକାର ଦେଶ। ମୁଖ୍ୟ ମୁଖ୍ୟ ଦେଶ ଗୁଡ଼ିକ ଏଇଟା ମନେ ରଖିବ। ଏବଂ ଆମେ ଜାଣିବା ଅଧିବାସୀ ବିଷୟରେ। ଉତ୍ତର ଆମେରିକାର ଏସ୍କିମୋ ଓ ଲୋହିତ ଭାରତୀୟମାନେ ଉତ୍ତର ଆମେରିକାର ଆଦିବାସୀ ଅଟନ୍ତି। ଏସ୍କିମୋ ଆଉ ଲୋହିତ ଭାରତୀୟ ସେଇଟା ତାଙ୍କର ଜାତି। ଏହି ମହାଦେଶରେ ବଡ଼ ବଡ଼ ଗୋପାଳନ କେନ୍ଦ୍ର ଦେଖାଯାଏ, ପଶୁପାଳନ କେନ୍ଦ୍ର ମାନେ ଦେଖାଯାଏ। ଏହି ଗୋପାଳନ କେନ୍ଦ୍ରକୁ ରେଞ୍ଚ କୁହାଯାଏ। କ'ଣ କୁହାଯାଏ ତାକୁ? ଯେଉଁ ଗୋପାଳନ କେନ୍ଦ୍ର ଅଛି ତାକୁ ରେଞ୍ଚ କୁହାଯାଏ। ଗୋଟିଏ ଗୋଟିଏ କେନ୍ଦ୍ରରେ ହଜାର ହଜାର ସଂଖ୍ୟାରେ ଗୋରୁ ମେଣ୍ଢା ପାଳନ କରାଯାଏ। ସେହି ରେଞ୍ଚରେ, ଗୋଟିଏ ଗୋଟିଏ ରେଞ୍ଚରେ ହଜାର ହଜାର ସଂଖ୍ୟାରେ ଗାଈ ଗୋରୁ ଆଉ ମେଣ୍ଢା ପାଳନ କରାଯାଏ। ପିଲାମାନେ ତ ଜାଣିଲେ ଆମେ ଉତ୍ତର ଆମେରିକା ବିଷୟରେ କେତେକ କଥା। ବର୍ତ୍ତମାନ ଆସ ଆମେ ଜାଣିବା ବହିରେ ଥିବା ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାର ଉତ୍ତର ଆମେ ବାହାର କରିବା। 1 ନମ୍ବରରେ ଆମକୁ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କରେ କହିଛି, ଉତ୍ତର ଆମେରିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭାଜିତ କରାଯାଇଛି? କେଉଁ କେଉଁ ପ୍ରାକୃତିକ ବିଭାଗରେ ତାକୁ ଭାଗ କରାଯାଇଛି? ଆସ ଜାଣିବା ଏହାର ଉତ୍ତର। ଉତ୍ତର ଆମେରିକାକୁ ଚାରି ଗୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗ, ତାକୁ ପ୍ରାକୃତିକ ବିଭାଗ ଚାରି ଭାଗ କରାଯାଇଛି। ସେଗୁଡ଼ିକ ହେଲା ପଶ୍ଚିମରେ ରକି ପର୍ବତ ଶ୍ରେଣୀ 1 ନମ୍ବରରେ, 2 ନମ୍ବରରେ ପୂର୍ବରେ ଆପେଲେସିଆନ୍ ପର୍ବତ ଶ୍ରେଣୀ, ତୃତୀୟରେ କେନ୍ଦ୍ର ଭାଗସ୍ଥ ବୃହତ୍ ସମତଲ ଭୂମି ଓ ଉତ୍ତର ପୂର୍ବ ଭାଗରେ କାନାଡ଼ା ମାଲଭୂମି। ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି। ଖ ନମ୍ବରରେ କହିଛି, ଏଇ ମହାଦେଶରେ ପ୍ରବାହିତ ଚାରି ଗୋଟି ନଦୀର ନାମ ଲେଖ। କେଉଁ କେଉଁ ନଦୀ ଉତ୍ତର ଆମେରିକାରେ ପ୍ରବାହିତ ହୋଇଛି, ତାର ଚାରୋଟି ନଦୀର ନାଁ ଲେଖ କହିଛି। ଆସ ଜାଣିବା ଚାରୋଟି ନଦୀର ନାଁ। ଉତ୍ତର ଆମେରିକା ମହାଦେଶରେ ଅନେକ ଛୋଟ ବଡ଼ ନଦୀ ପ୍ରବାହିତ ହୋଇଛି। ସେଥିମଧ୍ୟରୁ ଚାରୋଟି ହେଲେ ଲରେନ୍ସ, ମିସୋରି, ମିସିସିପି ଓ କଲରାଡୋ। ଚାରୋଟି କହିଛି, ଏଣୁ ଏଠାରେ ଆମେ ଚାରୋଟି ଲେଖିବା, ଆଦି ଚାରି ଗୋଟି ପ୍ରଧାନ ନଦୀ। ଗ ନମ୍ବରରେ କହିଛି, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ କି ପ୍ରକାର ଉଦ୍ଭିଦ ଦେଖାଯାଏ? ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ହିମାଙ୍କ ଉର୍ଦ୍ଧ୍ୱରେ ମାତ୍ର 10 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥିବାରୁ ଏଠାରେ କୌଣସି ପ୍ରକାର ବୃକ୍ଷ ଦେଖାଯାଏ ନାହିଁ। ସେଠି ତାପମାତ୍ରା ବହୁତ କମ୍, ଏଣୁ କୌଣସି ବୃକ୍ଷ ଦେଖାଯାଏ ନାହିଁ। ଘ ନମ୍ବର ଅଛି, ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ଲେଖ। ଟାଇଗା ଅଞ୍ଚଳରେ କେଉଁ କେଉଁ ବନ୍ୟପ୍ରାଣୀ ଦେଖାଯାଆନ୍ତି? ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ହେଲା ବିଭର ଓ ଧଲା କୋକିଶିଆଲି। ଏଇଟା ଦୁଇଟା ପ୍ରାଣୀ, ବିଭର ଆଉ ଧଲା କୋକିଶିଆଲି, ସେ ଟାଇଗା ଅଞ୍ଚଳରେ ଦେଖାଯାଆନ୍ତି। ଉତ୍ତର ଆମେରିକାରେ ଅବସ୍ଥିତ ଚାରୋଟି ଦେଶର ନାମ ଲେଖ। ଚାରୋଟି ଦେଶର ନାମ ଆମେ ଲେଖିବା, ଆଗରୁ ମଧ୍ୟ ଥିଲା। ଉତ୍ତର ଆମେରିକାରେ ଛୋଟ ବଡ଼ ଅନ୍ୟାନ୍ୟ 10ଟିରୁ ଅଧିକ ଦେଶ ଅଛି। ସେଗୁଡ଼ିକ, ଏହି ଦେଶ ଗୁଡ଼ିକ ମଧ୍ୟରୁ ଗଲା କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ, ୱେଷ୍ଟଇଣ୍ଡିଜ୍ ଆଦି ଚାରିଟି ପ୍ରଧାନ ଦେଶ। ତାପରେ 2 ନମ୍ବରରେ ଆମକୁ କହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କହୁଛି, ଉତ୍ତର ଆମେରିକାରେ ଥିବା ତୃଣଭୂମିକୁ ଡ୍ୟାସ୍ କୁହାଯାଏ। ଉତ୍ତର ଆମେରିକାରେ ଥିବା ତୃଣଭୂମିକୁ କ'ଣ କୁହାଯାଏ? ଅପସନ୍ରେ ଦେଇଛି ଡାଉନ୍ସ, ଷ୍ଟେପ୍ସ, ପ୍ରେରି ଆଉ ପମ୍ପାସ୍। ପିଲାମାନେ, ଏହାର ଉତ୍ତର ହେଇଯିବ ପ୍ରେରି। ଉତ୍ତର ଆମେରିକାରେ ଥିବା ତୃଣଭୂମିକୁ ପ୍ରେରି କୁହାଯାଏ। ଖ ନମ୍ବର ଅଛି, ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମ ଡ୍ୟାସ୍ ଅଟେ। ଯୁକ୍ତରାଷ୍ଟ୍ର ଆମେରିକାର ନାମ କ'ଣ? ଅପସନ୍ ଦେଇଛି Chicago, Washington DC, New York, Los Angeles. ଏହାର ଉତ୍ତର ହେଉଛି ୱାଶିଂଟନ୍ ଡିସି। ୱାଶିଂଟନ୍ ଡିସି ଏହାର ଉତ୍ତର। ଗ ନମ୍ବର ଦେଇଛି, ଉତ୍ତର ଆମେରିକାର ପଶ୍ଚିମରେ ଡ୍ୟାସ୍ ମହାସାଗର ଅଟେ। ଉତ୍ତର ପଶ୍ଚିମରେ କେଉଁ ମହାସାଗର ଅଛି? ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର ଆଉ ସୁମେରୁ ମହାସାଗର। ଏଇ ଭିତରୁ ପିଲାମାନେ ଉତ୍ତର ହେଇଯିବ ପ୍ରଶାନ୍ତ ମହାସାଗର। ଉତ୍ତର ଆମେରିକାର ପଶ୍ଚିମରେ ପ୍ରଶାନ୍ତ ମହାସାଗର ଅବସ୍ଥିତ। ଘ ନମ୍ବର କହୁଛି, କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ଆମେରିକା ପୃଥିବୀର ଡ୍ୟାସ୍ ବୃହତ୍ତମ ମହାଦେଶ। ପିଲାମାନେ, ଏଇଟା ଯେଉଁ ଆମେ ପାଠ ପଢ଼ୁଛେ ସେଇଟା 3 ନମ୍ବରରେ ଆସିଛି, ତୃତୀୟ ଅଧ୍ୟାୟ, ଏଣୁ ଏଇଟା 3 ନମ୍ବରରେ ଅଛି ବା ଆମେ ପ୍ରଥମରୁ ପଢ଼ିଲେ ଯେ ତୃତୀୟ ବୃହତ୍ତମ ମହାଦେଶ, ଏଣୁ ଉତ୍ତର ହେଇଯିବ ତୃତୀୟ। କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ଆମେରିକା ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ। ଓ ନମ୍ବର ଅଛି, ଉତ୍ତର ଆମେରିକାର ବୃହତ୍ ଗୋପାଳନ କେନ୍ଦ୍ରକୁ ଡ୍ୟାସ୍ କୁହାଯାଏ। ଉତ୍ତର ଆମେରିକାର ବୃହତ୍ତମ ଗୋପାଳନ କେନ୍ଦ୍ରକୁ ଡ୍ୟାସ୍ କୁହାଯାଏ। ଅପସନ୍ରେ ଅଛି ପିଏରି, ରେଞ୍ଚ, କମ୍ପାସ, ହାନୁସ୍। ପିଲାମାନେ, ଏହାର ଉତ୍ତର ହେଉଛି ରେଞ୍ଚ। ଉତ୍ତର ଆମେରିକାର ବୃହତ୍ତମ ଗୋପାଳନ କେନ୍ଦ୍ରକୁ ରେଞ୍ଚ କୁହାଯାଏ। ପିଲାମାନେ, ଆମେ ଜାଣିଲେ ଉତ୍ତର ଆମେରିକା ଏବଂ ବହିରେ ଥିବା ପ୍ରଶ୍ନ ଉତ୍ତର ବିଷୟରେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଶିକ୍ଷା ସମ୍ବନ୍ଧୀୟ ଅଧିକ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।